ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ, ପିଣ୍ଟୁ ଚିଲି ଆସିକି ଆଜି ଦେଖିବା ଆମେ ସକାଳେ କ'ଣ ଖାଇକି କାମକୁ ଯାଉଛୁ ଆଉ ଖରାବେଳେ ବି ସେଇଆ ଖାଉଛୁ। ରାତିରେ ଟିକେ ଚେଞ୍ଜ ହେଉଛି, କାହିଁକିନା କାମ ସରିଲା ପରେ ମାର୍କେଟିଂ କରି ପୁଣି ରାତି ଟାଇମ୍ଟା ଭଲ ଖାଇବା ହେଉଛି, ସକାଳ ଟାଇମ୍ଟା ଟାଇମ୍ ନାହିଁ। ବର୍ତ୍ତମାନ ଆମେ ଉଠିକି ଯାଇକି ବାଥରୁମ୍ ଯାଇଥିଲୁ। ବାଥରୁମ୍ ଆମେ ଶୌଚାଳୟକୁ ଯାଉଛୁ। ଏଇଠୁ ହେବ ହାଫ୍ କିଲୋମିଟର, କାହିଁକି ଏଠି ଗୋଟେ ବାଥରୁମ୍ ଫାଥରୁମ୍ ନାହିଁ ସିଷ୍ଟମ୍। ନୂଆ ଘର ଯେହେତୁ ତାର ବାଥରୁମ୍ ସିଷ୍ଟମ୍ ସେମିତି କିଛି ନାହିଁ। ଆମେ ସେଥିପାଇଁ ସକାଳୁ ଉଠିକି ଯାଉଛୁ ସୁଲଭ ଶୌଚାଳୟ, ଯେଉଁଟାକି ଆମର ପଟିଆ ଟ୍ରାଫିକ୍ ଛକ ପାଖରେ ଅଛି। ଆମେ ବର୍ତ୍ତମାନ ଯାଇକି ବାଥରୁମ୍ ଆସିଲୁଣୁ। ବାଥରୁମ୍ ଯାଇକି ସେଠୁ କଖାରୁ ଆଣିଲୁ, ଅମୃତଭଣ୍ଡା ଆଣିଲୁ ଡାଲମାରେ ପକାଇବା ପାଇଁ। ଆଜି ସକାଳର ଆଇଟମ୍ ହେଲା ଭାତ ଡାଲମା। ଖରାବେଳେ ବି ଆମର ସେଇଆ ରହିବ, ଭାତ ଡାଲମା। ସକାଳେ ଖାଇକି ଆମେ କାମକୁ ବାହାରିବୁ। କାମ ତ ଏଇଠି ହେଉଛି, ଏଇଠି ହିଁ କରିବୁ, କିନ୍ତୁ ଏଠି ଆମେ ରହୁଛୁ। ସକାଳୁ ସକାଳୁ ଆମେ ରୋଷେଇବାସ କରିଦେଉଛୁ ମିଶିକି ସମସ୍ତେ। ଖରାବେଳେ ବି ସେ ଖାଇବା ଖାଇଦେଉଛୁ। ରାତି ଟାଇମ୍ରେ ଆମର ଟିକେ ଖାଇବା ଚେଞ୍ଜ ହେଉଛି, କାହିଁକିନା ରାତିରେ ଟାଇମ୍ ମିଳୁଛି। 5ଟା ପରେ ଯେତେବେଳେ କାମ ବନ୍ଦ ହେଇଯାଉଛି, ଆମକୁ ଟାଇମ୍ ମିଳୁଛି। ଗାଧୁଆ ପାଧୁଆ କରି ଆମେ ବାହାରିବୁ ମାର୍କେଟ। ମାର୍କେଟରୁ ଆସିକି ଜିନିଷପତ୍ର ଆଣି ରୋଷେଇବାସ ଟିକେ ସମୟ ମିଳୁଛି, ସକାଳୁ ସମୟ ହେଉନି। ଏବେ ବର୍ତ୍ତମାନ ଡାଲମା ଭାତ ଆମର ହେଇଯାଇଛି। ଏବେ ଡାଲମା ଆମର ବସିବ। ଡାଲମାରେ ଦେଖିପାରୁଥିବେ କଖାରୁ, ବାଇଗଣ, ଅମୃତଭଣ୍ଡା, ଆଳୁ ପକେଇକି ଆମେ ସକାଳୁ ସକାଳୁ ଡାଲମା କରୁ। ଏଠି ଆମର ସବୁ ରଙ୍ଗ ବାଲ୍ଟି ଫାଲ୍ଟି ସବୁ ଥୁଆ ହେଇଛି। ପ୍ରଥମେ ପାଣି ଆଣିଲୁ ହେରି। ଏଠି ଏଠାରେ ଡାଲମା ବସିବ। ଏଠି ପରିବା ସବୁ କଟା ହେଇଯାଇଛି, ଆଳୁ, କଖାରୁ, ବାଇଗଣ, ଅମୃତଭଣ୍ଡା। ତାକୁ ଆମେ ପାଣିରେ ଦେଇ ଦେଇକି ସିଝେଇ ଦେବା। ତା ଦେହରେ ଡାଲି ଦେଇଦେବା। ଏମିତି ଡାଲମା ଆମର ହୁଏ। ଛୋଟ ଗ୍ୟାସଟା, ଛୋଟ ଗ୍ୟାସ୍ ଆମର ସାଇଟ୍ ଉପରେ ସବୁବେଳେ 5 ଲିଟରିଆ ଗ୍ୟାସ୍ ରହେ। ଗ୍ୟାସ୍ ଲଗେଇବା। ଡାଲମା ବସିଲା ଆମର ରେଡ଼ି। ୟା ପରେ ଆମେ ଡାଲି ଦେଇଦେବା। ଗାଇସ୍, ବର୍ତ୍ତମାନ ଆମେ ଡାଲିଟା ଟିକେ ବତୁରେଇ ଦେଇଛୁ। ଏଠି ହରଡ଼ ଡାଲି, ହରଡ଼ ଡାଲିକି ପାଣି ଦେଇକି ଟିକେ ଭିଜେଇ ଦେଇଛୁ, କାହିଁକି ନା ସେ ଟିକେ ଭିଜିଯିବ ଶୀଘ୍ର ହେବା ପାଇଁ ଆମେ ତାକୁ ଟିକେ ଭିଜେଇ ଦେଇଛୁ। ତାକୁ ବର୍ତ୍ତମାନ ପାଣି ବାହାର କରିଦେଉଛୁ। ବାସ୍, ୟା ପରେ ଆମର ପାଣି ଗରମ ହେଇଗଲାଣି। ଡାଲିଟାକୁ ତା ଦେହରେ ଛାଡ଼ିଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ପକାଇଦେବା ଟିକେ ଲୁଣ। ହଳଦୀ ଗୁଣ୍ଡ, ଲୁଣ ଟିକେ ଆମେ ପକାଇଦେଲେ ଡାଲମାରେ। ୟା କାମ ରେଡ଼ି ବର୍ତ୍ତମାନ ଡାଲମା। ସାଇଡ଼୍ ଉପରେ ଆମେ ଏମିତି ଡାଲମା ବନେଇ ଖାଉଛୁ, ଦେଖିପାରୁଥିବେ। ଇଏ ବର୍ତ୍ତମାନ ହରଡ଼ ଡାଲି ଡାଲମା ହେବ। ବାଇଗଣ, ଆଳୁ, କଖାରୁ, ଭଣ୍ଡା ସବୁ ପଡ଼ିକି ଗୋଟେ ଡାଲମା ହେଇଛି। ୟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା ସିଝିବା ପାଇଁ। ସିଝିଲେ ଖାଲି ଓହ୍ଲେଇବା, ଫୁଟେଇବା। ଦେଖାଉଛି ବର୍ତ୍ତମାନ ଏଇଠି ଆମେ ରହୁଛୁ। ଦେଖିପାରୁଥିବେ କେତେ ଜିନିଷ ସବୁ ଥୁଆ ହେଇଛି। ସେଠି ଆମର ସକାଳୁ ବିନୋଦ ଭାଇ କାମ ଆରମ୍ଭ କରିସାରିଲେଣି, ପୁଟି ଫେଣ୍ଟା ଚାଲିଛି। ଏଠି ଆମେ ଢାଳୁଛୁ ପେଜ। ଏଇଠି ରହୁଛୁ ସବୁ। ଏଇଟା ସବୁ କବାଟ ଝରକା ସବୁ ତିଆରି ହେଇକି ଥୁଆ ହେଇଛି। ବହୁତ ଗହଳି ଅଛି, କାହିଁକିନା ଏଠି ବହୁତ ଆଳିଆ ମାଳିଆ ଦେଖାଯାଉଥିବ, ଦେଖିପାରୁଥିବେ ଆପଣମାନେ। ଏଠି ଜିନିଷପତ୍ର ସବୁ କାମ ସରିନି, ସେଥିପାଇଁ ଏଠି ସବୁ ଜିନିଷପତ୍ର ଥୁଆ ହେଇଛି। ୟା ପରେ ଏଠି ଆମେ ରହୁଛୁ। ଏଇଟା ହେଲା ଆମ ରୁମ୍। ଏଠି ଆମର ରୋଷେଇ ହେଉଛି। ସକାଳର ଆଇଟମ୍ ଏତିକି। ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଆମେ ବ୍ରସ୍ କରିନେବା। ବ୍ରସ୍ କରିକି ଆସିଲା ବେଳକୁ ଡାଲମା ଆମର ରେଡ଼ି ହେଇଯାଇଥିବ। ତାପରେ ଡାଲମାଟାକୁ ଫୁଟେଇ ଦେବା। ଚାଲନ୍ତୁ ଆଜି। ହେ, ମଟରଟା ବନ୍ଦ କରୁନି କି? କାହିଁ ଡାକୁନ ତ? ବିନୋଦ ଭାଇ ଆମର ଦେଖ, ସକାଳୁ ସକାଳୁ ବର୍ତ୍ତମାନ କାମ ଷ୍ଟାର୍ଟ କରିସାରିଲେଣି। ପୁଟି ଫାଇନାଲ୍ ହେଉଛି ଏଇଟା। ଖାଇନାହାନ୍ତି, ବ୍ରସ୍ କରିନାହାନ୍ତି, କିନ୍ତୁ କାମ ଷ୍ଟାର୍ଟ କରିସାରିଲେଣି। ହଁ, ଆରେ ତମ ବ୍ରସ୍ ସେଠି ଗଳି ପଡ଼ିଛି ପରା। ହେ ନୁହଁ, ଏଇଟା କାହାର? ତମେ, ମୁଁ, ମଉସା ତ ତିନି ଜଣଙ୍କର ଥିବ, ବାପି। ହଁ। ଇଏ ହେଉଛି ଆମର ପୁଟି ଫାଇନାଲ୍ ହେଉଛି। ଏଇଟା ହେଉଛି ଗ୍ୟାରେଜ। ଗ୍ୟାରେଜଟା ସିଙ୍ଗଲ କୋଟ୍ ହେଇଯାଇଥିଲା, ବର୍ତ୍ତମାନ ଫାଇନାଲ୍ କୋଟ୍ ହେଉଛି। ଏଇଠି ଆମର ବୋରିଂ, ଏଇଠି ପାଇପ୍ ପଡ଼ିଛି, ଏଇଠି ଗାଧୁଆ ପାଧୁଆ ହେଉଛି ଏଠି, କିନ୍ତୁ ବାଥରୁମ୍ ନାହିଁ ଏଠି। ସେଥିପାଇଁ ଆମେ ଯାଇଥିଲୁ ପଟିଆ ଛକ ଟିକେ, ଟ୍ରାଫିକ୍ ଛକ ଟିକେ। କିନ୍ତୁ ଆଉ ସବୁ ସୁବିଧା ବଢ଼ିଆ ଅଛି। ମଟର ଲଗେଇଲ, ପାଣି ଆସିଲା, ଗାଡ଼ି ଧୁଅ, ଯାହା ବି କରିବାର ଅଛି କର ଏଠି। ଆଉ ସବୁ ସୁବିଧା ବଢ଼ିଆ ଅଛି, ଖାଲି ଲାଟ୍ରିନ୍ ନାହିଁ। ଦେଖନ୍ତୁ, ଆସିଗଲେ ବର୍ତ୍ତମାନ ଆମର କିଏ ମାହାଲ ମାଣ୍ଡା। ବାହ ବାହ! ଏ ବର୍ତ୍ତମାନ ମଉସା ଆମର ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଆଉ ଆମର ଆସିଛନ୍ତି ମାହାଲ ମାଣ୍ଡା ଆବ୍ବା। ବର୍ତ୍ତମାନ ଆସିକି ସବୁ ପହଞ୍ଚିଗଲେଣି। ବର୍ତ୍ତମାନ ରୋଷେଇ ତ ହେଇନି, ଡାଲମା ବସିଛି, ଷ୍ଟାର୍ଟ କରିବା। ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡାଲି ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ୟାକୁ ବର୍ତ୍ତମାନ ଆମେ ଫୁଟେଇବା, ପିଆଜ ଫିଆଜ ଟିକେ କାଟିବା। ଚାଲନ୍ତୁ। ବର୍ତ୍ତମାନ ଆମର ଡାଲମା ରେଡ଼ି। ଏହା ବର୍ତ୍ତମାନ ପିଆଜ ଆମେ କାଟିଦେବା ଟିକେ। ସଫଳ। ତାପରେ ଜିନିଷ ରହିବା ହଷ୍ଟେଲ ଫଷ୍ଟେଲ ତାକୁ ବ୍ୟବସ୍ଥା ପୁଣି ଅଲଗା ଟାଇପ୍ର, ବୁଝିପାରୁଛ ନା ନାହିଁ? ଗୋଟେ ଭୁବନେଶ୍ୱରରେ ଆଣିକି ପାଠ ପଢ଼େଇବା ସେତିକିଟା ସମ୍ବଳ ନହେଲେ କରିହେବ କି?
ବିଜେପି ଭୁବନେଶ୍ୱର ହେଲା ବିଜେପି, କଟକରେ ହେଲା ରେଭେନ୍ସା। ତମ ଗାଁରେ କିଏ ପଢ଼ିନଥିବେ ବିଜେପି?
ହୁଁ।
ତମ ଗାଁରେ କିଏ ପଢ଼ିନଥିବେ ବିଜେପିରେ?
ନାଇଁ, ପଢ଼ୁନାହାନ୍ତି କି କଣ? ପଢ଼ୁଛନ୍ତି ନା, ପୁଅ ପିଲା ପଢ଼ୁଛନ୍ତି। ଗାଇସ୍, ବର୍ତ୍ତମାନ ଡାଲମା ଆମର ବଘରା ହେଉଛି, ଦେଖିପାରୁଥିବେ। ଏମିତି ଆମର ଗ୍ଲାସରେ ସେତିକି ଡାଲମା ତିଆରି ହେଉଛି।
ଇଏ
ଡାଲି ବର୍ତ୍ତମାନ ହେଇଯାଇଛି। କୁହ।
ସେଟା ଆଡ଼ମିସନ୍ କେତେ?
15,000। ହେଁ।
ହଁ।
ପ୍ରାଇମର ହବନି?
ହୁଁ।
ହଁ।
ଆମର ବର୍ତ୍ତମାନ ଡାଲି ବଘରା ସରିଗଲା। ଏହାପରେ ଡାଲମା ଆମେ ଫୁଟେଇବା।
ଛୁଙ୍କ କରିବା ନା?
ଛୁଙ୍କ କରିବା। ହେଭି ଗରମ ହେଇକି ଅଛି।
କପଡ଼ା।
ଖାଇଛ ନା ନାଇଁ ମଉସା?
କାଲି ଖାଇଲି ଯେ ଯୋଉ ହଇରାଣ
ରାତିରେ ଖାଇନ?
ଏ କାର୍ଟୁନ ଅଧିକ। ଆଉ କଣ ହେଲା କାର୍ଟୁନ?
ହୁଁ।
କାର୍ଟୁନ ଆଉ କଣ ହେଲା?
କାର୍ଟୁନ ଏଇଠି ଥୁଆ ହେଇଛି ସେପଟେ।
ସେପଟେ ଧୋଇବନି।
ଏଇଠି।
ହଁ, କଣ ନେଇଯା। ଟିକେ କାଲି ଯଦି ମୁଁ ଇଆଡ଼େ ହେଲା କାର୍ଟୁନ ହବ, ମୁଁ କହିଲି ଆମେ ଶୋଇବୁ କି ହଇରାଣ ହବ।
କିଏ ନେଇଗଲା?
ସବୁ ନେଇଯାଉଛନ୍ତି ବିକିବାକୁ ପରା।
ଏ ଟାଇଲି ବାଲା।
ହଁ।
ତାଙ୍କୁ ତ ଆଉ କିଛି ଅଣ୍ଟୁନି, ସବୁ ଏଇ କାର୍ଟୁନ ଫାର୍ଟୁନ ନେଇଯିବେ।
ଏଇଟା ତ
ଆମର ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ତା ଦେହରେ ଆମେ ଟିକେ ତେଲ ଦେଇଦେବା।
ସବୁ ବାସନା ହବ ଆଉ ହଜାର ହଜାର ଛୁଙ୍କ କରୁଛନ୍ତି ସବୁ।
ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମର ଫୁଟଣ ଜିରା ଦେଇଦେବା। ଲଙ୍କା ଭାଙ୍ଗିକି ପକେଇବା ନାଇଁ?
ମଉସା କହିଲେ ଲଙ୍କା ଭାଙ୍ଗିକି ପକା।
ମଉସା ଆମର କହିଲେ ଡାଲମାଟା ଟିକେ ରାଗ ହବ, ସେଥିପାଇଁ ମୁଁ ଲଙ୍କା ଭାଙ୍ଗିନି, ରାଗ ହେଇଯିବ। ଲଙ୍କା ବର୍ତ୍ତମାନ ଭାଙ୍ଗିକି ପକେଇ ଦଉଛେ। ବର୍ତ୍ତମାନ ଫୁଟଣ ଆମର ଫୁଟିଲାଣି, ଲଙ୍କା ପକେଇବା। ପିଆଜ ପକେଇବା। ବର୍ତ୍ତମାନ ଆମର ପିଆଜ ବର୍ତ୍ତମାନ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ୟା ପରେ ଆମେ ଡାଲମା ଛୁଙ୍କ ଦେବା। ଏଇ ବର୍ତ୍ତମାନ ଆଗେ ଆମର ଡାଲମା ଓ ରେଡ଼ି।
ଏଟା ଚିହ୍ନ ପ୍ରାଇମର କି ଏଟା?
ବର୍ତ୍ତମାନ ଡାଲି ଆମର ଛୁଙ୍କ ଦିଆ ହେଇଗଲା। ଦେଖିବା। ବାପି, କ'ଣ ଖୋଜୁଛ?
ହୁଁ। ପ୍ରାଇମର।
ବାହାର ନା ଭିତର?
ବାହାରର।
ବାହାର କ'ଣ ପଡ଼ିବ? ଡ୍ୟାମ୍ପ ପ୍ରୁଫ୍ ନା ଅଲଗା କ'ଣ?
ଡ୍ୟାମ୍ପ ପଡ଼ିବ।
କାମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଆମର ଏଠି ବର୍ତ୍ତମାନ ଡ୍ୟାମ୍ପ ପ୍ରୁଫ୍ ପ୍ରାଇମର ଆଜି ବାହାର ସାଇଡ଼ଟା ପକା ହେବ, ଯେଉଁଟା ଆମର ଷ୍ଟ୍ରକ୍ଚର କାମ ହେଇଛି, ସେଥିପାଇଁ ଡ୍ୟାମ୍ପ ପ୍ରୁଫ୍ ବାଲ୍ଟି ଖୋଜା ହେଉଛି। ଖାଲି ପାଖରେ ଅଛି, ଜାଣିପାରୁନ ନା? ହୁଁ। ମନ ତ ଖାଲି କନ କନ।
ଦେଖିଲ?
ହଁ, ଏଇଟା ତ ଆଉ କ'ଣ?
ଏଟା।
ହୁଁ। ଗାଇଜ, ବର୍ତ୍ତମାନ ବାପି ଭାଇ ଆମର ଖୋଜିକି ପାଇଯାଇଛନ୍ତି ଡ୍ୟାମ୍ପ ପ୍ରୁଫ୍। ଚାଲନ୍ତୁ, ଜୟ ଜଗନ୍ନାଥ।
ଚାଲିଆ।
ବର୍ତ୍ତମାନ ଡାଲମା ବର୍ତ୍ତମାନ ଆମର ରେଡ଼ି। ଚାଲନ୍ତୁ, ଆମେ ଟିକେ ପ୍ରିପାରେସନ୍ ହେଇଯିବା, କାହିଁକି ନା ଆମେ ବି ଡ୍ରେସ୍ ଚେଞ୍ଜ କରିବାର ଅଛି। ଡ୍ରେସ୍ ଆମେ ବି ଡ୍ରେସ୍ ଚେଞ୍ଜ କରିଦେବା। ଖାଇବା ହେଇଗଲା। ଇଏ ହେଲା ଆମର କାମର ଡ୍ରେସ୍। କାମର ଡ୍ରେସ୍ରେ ପଇସା ଅଛି। ଆରେ ଭାଇ, 3 ଟଙ୍କା ପଡ଼ିଛି।
ଇଏ ହେଲା ଆମର ଡ୍ରେସ୍। ପେଣ୍ଡାଲକୁ ଯିବା ପୂର୍ବରୁ ଆମେ ଟିକେ ଏମିତି ପେଣ୍ଟିଂ ହେଇକି ବାହାରୁ। ଚାଲନ୍ତୁ, ଆସ ଖାଇଦେବା। ବିନୋଦ ଭାଇ।
ପାଣି ଲାଗିଛି।
ଖାଅ ମାନେ ମଉସା ଆସ। ଖାଇବନି କ'ଣ ପାଇଁ?
ସେଇଟା ହେଇଥିବ।
ଗାଇଜ୍, ଆଜି ରାତିର ରୋଷେଇ ଆମର ହେଉଛି ଚିକେନ୍। ବର୍ତ୍ତମାନ ପିଆଜ କଷା ହେଉଛି, ଦେଖିପାରୁଥିବେ। ଏଇଠି ଆମର ଚିକେନ୍ ଥୁଆ ହେଇଛି। ଆମେ ଦୁଇ ଜଣ ଅଛୁ, ସେଥିପାଇଁ ଅଳ୍ପ ଚିକେନ୍ ଆସିଛି। ଟମାଟୋ ଏଠି, ମସଲା ମସଲି ସବୁ ଥୁଆ ହେଇଛି। ଆଜି ରାତିରେ ଆମର ଚିକେନ୍ ହେଉଛି। ଠିକ୍ ଅଛି ଗାଇଜ୍, ବର୍ତ୍ତମାନ ଆମର ଚିକେନ୍ ତରକାରୀ ବର୍ତ୍ତମାନ ବସିଯାଇଛି। ଦେଖିପାରୁଥିବେ, ମସଲା କଷା ହେଉଛି। ଆଜି ବହୁତ ହାଲିଆ ଲାଗୁଛି, କାହିଁକି ଖରା ଆଜି ପ୍ରବଳ ହେଇଛି, ସେଥିପାଇଁ ଆଜି। ବର୍ତ୍ତମାନ ଚିକେନ୍ ଆମର କଷା ହେଲା, ୟା ପରେ ଟିକେ ପାଣି ଦିଆହେବ। ଚିକେନଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ନିହାତି ଭାବରେ କହିବେ ଚିକେନଟା କେମିତି ଦେଖାଯାଉଛି।
ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ।
ହେଁ?